ପେଟ୍ରୋଲ, ଡିଜେଲ କିମ୍ବା କରେଣ୍ଟରେ ନୁହଁ, ସୋଲାର ଏନର୍ଜିରେ ରାସ୍ତାରେ ଦୌଡ଼ିବ କାର୍। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଦେଶକୁ ଆତ୍ମନିର୍ଭରଶୀଳ କରିବା ଦିଗରେ ମୋଦି ସରକାର ସମ୍ପୂର୍ଣ୍ଣ କାର୍ଯ୍ୟରେ ଅଛନ୍ତି। ସରକାର ବର୍ତ୍ତମାନ ସୋଲାର କାର୍ ଉତ୍ପାଦନ ଉପରେ ନିଜର ଧ୍ୟାନ ବୃଦ୍ଧି କରିବାକୁ ପ୍ରସ୍ତୁତ ମଧ୍ୟ ହେଉଛନ୍ତି। ଏହି ସୋଲାର ଚାର୍ଜରେ କାର୍ ଯିବ ପୁରା 3000 କିଲୋମିଟର। ବଜାରରେ ଏବେ ତେଲ ଦରର ମହଙ୍ଗା ମାଡ଼ରେ ଘାଇଲା ହେଉଛନ୍ତି ଗ୍ରାହକ। ଆଉ ଚିନ୍ତାରେ ପଡ଼ି ଏହାର ବିକଳ୍ପ ବ୍ୟବସ୍ଥାକୁ ଆପଣେଇବା ପାଇଁ ଏବେ ସମସ୍ତ ପ୍ରକାରର ଚେଷ୍ଟା ଚାଲିଛି। ତେବେ ଗାଡ଼ି ନିର୍ମାତା କମ୍ପାନୀମାନେ କିଛି ଦିନ ହେବ ଇଲେକ୍ଟ୍ରିକ୍ ବାହନ ତିଆରି କରିବା ଉପରେ ବେଶ୍ ଧ୍ୟାନ ଦେଇଛନ୍ତି। ଅନେକ ଦେଶରେ ଇଲେକ୍ଟ୍ରିକ୍ ଗାଡ଼ିର ଡିମାଣ୍ଡ ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ କମ୍ପାନୀ ଏହି ଗାଡ଼ିର ଦାମ ଅଧିକା ରଖିବା କାରଣରୁ କିଛି ଗ୍ରାହକ ଏଥିପାଇଁ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଏହାର ମଧ୍ୟ ବିକଳ୍ପ ଏବେ ଖୁବ୍ ଶୀଘ୍ର ବଜାରକୁ ଆସିବାକୁ ଯାଉଛି। ତେବେ ଆପଣମାନେ ଭାବୁଥିବେ, ଇଲେକ୍ଟ୍ରିକ୍ କାରର ବିକଳ୍ପ ତା ପୁଣି କ'ଣ ହେଇପାରେ? ଆଜ୍ଞା ହଁ, ପେଟ୍ରୋଲ ଡିଜେଲର ଅହେତୁକ ଦାମ ବୃଦ୍ଧି କାରଣରୁ କାର୍ ପ୍ରେମୀ ଲୋକମାନଙ୍କ ପାଇଁ ବଡ଼ ବିକଳ୍ପ ଚୟନର ବ୍ୟବସ୍ଥା ଆସିଛି। ଇଲେକ୍ଟ୍ରିକ୍ ଗାଡ଼ିର ଦାମ ମହଙ୍ଗା ହେବା କାରଣରୁ ଏବେ ବଜାରକୁ ଖୁବ୍ ଶୀଘ୍ର ସୋଲାର ଗାଡ଼ି ଆସୁଛି। ଆଉ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ପେଟ୍ରୋଲ ଏବଂ ଡିଜେଲ ଉପରେ ନିର୍ଭରଶୀଳତା ହ୍ରାସ କରିବାକୁ ଦେଶର କେନ୍ଦ୍ର ସରକାର ମଧ୍ୟ ଇଲେକ୍ଟ୍ରିକ୍ ଯାନକୁ ପ୍ରୋତ୍ସାହିତ କରୁଛନ୍ତି। ତେବେ ଆପଣମାନେ ଜାଣିଛନ୍ତି, ଇଲେକ୍ଟ୍ରିକ୍ ସ୍କୁଟର ବର୍ତ୍ତମାନ ଦେଶରେ ପହଞ୍ଚି ସାରିଛି, କିନ୍ତୁ ବୈଦ୍ୟୁତିକ କାର୍ ଏପର୍ଯ୍ୟନ୍ତ ବଜାରକୁ ଆସିନାହିଁ। କିନ୍ତୁ ଲୋକମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ କାର୍ ସୌର ଶକ୍ତି ଦ୍ୱାରା ମଧ୍ୟ ଚାଲିପାରିବ। ବର୍ତ୍ତମାନ ସୋଲାର କାର୍ ଲଞ୍ଚ କରାଯାଉଛି, ଏହାକୁ ବ୍ୟବହାର କରାଯାଇପାରେ। ଏହାର ଅନେକ ପ୍ରକାରର ସୁବିଧା ରହିଛି। ଏହା ବହୁତ ଶସ୍ତା ଏବଂ ଏହାର କୌଣସି ପ୍ରଦୂଷଣ ମଧ୍ୟ ନାହିଁ। ଏହାର ଅର୍ଥ ହେଉଛି ଯେ ଆଗାମୀ ସମୟରେ ଆମର କାର୍ ଗୁଡ଼ିକ ସୌର ଶକ୍ତି ଯଥା ସୂର୍ଯ୍ୟ କିରଣରେ ଚାଲିବାକୁ ସମର୍ଥ ଅଟେ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଏକ ସୋଲାର ହାଇବ୍ରିଡ୍ ଇଲେକ୍ଟ୍ରିକ୍ କାର୍ ପ୍ରସ୍ତୁତ କରିଛି। ଏହି କାର୍ ତିଆରିରେ ଇସ୍ରୋ ଭାରତୀୟ ସମ୍ବଳ ଏବଂ ସ୍ୱଦେଶୀ ଯୁଗାଡ଼କୁ ବ୍ୟବହାର କରୁଛି। ଇସ୍ରୋ ଦ୍ୱାରା ନିର୍ମାଣ କରାଯାଇଥିବା ଏହି କାର୍ କେରଳର ରାଜଧାନୀ ତିରୁବନନ୍ତପୁରମର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ପ୍ରଦର୍ଶିତ ହେଉଛି। ଇସ୍ରୋର ବୈଜ୍ଞାନିକମାନେ ଏହି ସୋଲାର କାରକୁ ପରିବେଶ ଅନୁକୂଳ କାର୍ ଭାବରେ ପରିଣତ କରିବାକୁ ଦାବି ମଧ୍ୟ କରିଛନ୍ତି। ଇସ୍ରୋ ବର୍ତ୍ତମାନ ସୋଲାର କାରର ମୂଲ୍ୟ ହ୍ରାସ କରିବା ପାଇଁ କାର୍ଯ୍ୟ କରୁଛି, ଯାହାଫଳରେ ଏହି କାର୍ ସାଧାରଣ ଲୋକମାନଙ୍କର ବଜେଟରେ ଅଣାଯାଇପାରିବ। ତେବେ ଇସ୍ରୋ ଦ୍ୱାରା କରାଯାଇଥିବା ଏହି ଦାବିଗୁଡ଼ିକ ବିଶ୍ୱାସ କରାଯାଉଛି କି ଏହି ସୋଲାର କାରରେ ଉଚ୍ଚ ଶକ୍ତି ସମ୍ପନ୍ନ ଲିଥିୟମ୍ ବ୍ୟାଟେରୀ ଲଗାଯାଇଛି। ଏହି ବ୍ୟାଟେରୀ ସୂର୍ଯ୍ୟ କିରଣ ଦ୍ୱାରା ଚାର୍ଜିଂ କରାଯିବ। କୁହାଯାଉଛି ଯେ ଏହା ଅନନ୍ୟ କାର୍ ତିଆରି କରିବାର ମୁଖ୍ୟ ଆହ୍ୱାନ ହେଉଛି କାରର ଉପରେ ଏକ ସୋଲାର ପ୍ୟାନେଲ ତିଆରି କରିବା, ବ୍ୟାଟେରୀ ଏବଂ ସୋଲାର ପ୍ୟାନେଲ ଇଣ୍ଟରଫେସ୍ ତିଆରି କରିବା। ପେଟ୍ରୋଲ ଡିଜେଲ ଯାନରୁ ନିର୍ଗତ ଧୂଆଁ ପ୍ରଦୂଷଣ ବିସ୍ତାର କରିଥାଏ, ଯାହା ପରିବେଶକୁ ଅନେକ ପ୍ରକାରର କ୍ଷତି ପହଞ୍ଚାଇଥାଏ। ଅପରପକ୍ଷରେ ସୋଲାରର ଶକ୍ତି ଉପରେ ଚାଲୁଥିବା କାରରୁ କୌଣସି ପ୍ରକାରର ପ୍ରଦୂଷଣ ହୁଏ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଏହି କାର୍ ଭାରତକୁ ଆସେ, ତାହେଲେ ନିଶ୍ଚିତ ଭାବରେ ପେଟ୍ରୋଲ ଦରକୁ ନେଇ ବା ଡିଜେଲର ଦରକୁ ନେଇ ଭାରତୀୟବାସୀମାନେ ଯେତିକି ଚିନ୍ତା ପ୍ରକଟ କରୁଛନ୍ତି ଏବଂ କାର୍ ଚଲାଇବା ପାଇଁ ଯେଉଁ ଡର ରହିଛି ସେମାନଙ୍କ ମନ ଭିତରେ, ତାହା ନିଶ୍ଚିତ ଭାବରେ ଦୂରୀଭୂତ ହୋଇଯିବେ। ସେମାନେ ନିଶ୍ଚିତ ଭାବରେ ଏହି ସୋଲାର କାର୍ର ଫାଇଦା ମଧ୍ୟ ନେଇପାରିବେ। ତେବେ ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।